ମୋଦି ତୁମେ କଣ କଲ, ମତେ ଠକିଦେଲ। ମନମୋହନ ସାମଲ କହିଛନ୍ତି ନରେନ୍ଦ୍ର ମୋଦି କୁଆଡ଼େ ତାଙ୍କୁ ଠକି ଦେଇଛନ୍ତି। ମନମୋହନ ସାମଲଙ୍କୁ କୁଆଡ଼େ ସିଏମ୍ର ମୁଆଁ ଚଖାଇଥାନ୍ତେ, ଆଉ ତାଙ୍କ ପାଟିରୁ ଛଡ଼େଇ ନେଇ ଆଉ ଜଣଙ୍କୁ ଦେଇଦେଲେ। ନରେନ୍ଦ୍ର ମୋଦି କଥା ଦେଇଥିଲେ କୁଆଡ଼େ ଓଡ଼ିଶାର ସିଏମ୍ କରାଇବେ ବୋଲି ମନମୋହନ ସାମଲକୁ, କିନ୍ତୁ କଣ ହେଲା କେଜାଣି, ମୋହନ ମାଝୀଙ୍କୁ ଦେଇଦେଲେ ଚୌକି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶୁଣୁଛନ୍ତି ସବୁ ଠିକ୍ ଶୁଣୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଗୋଡ଼ ଟେକି ବସିଥିଲେ ମନମୋହନ ସାମଲ। ହଠାତ୍ କିଛି ବାଜି ପଲଟିଗଲା ଆଉ ଶ୍ରୀଯୁକ୍ତ ମୋହନ ମାଝୀ ହୋଇଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ସବୁଦିନ ପାଇଁ ମନମୋହନ ସାମଲଙ୍କର ଆଶା ମଉଳିଗଲା। କିନ୍ତୁ ଦଳ ଏଥର ପୁରସ୍କାର ଦେବାକୁ ଯାଉଛି, ରାଜ୍ୟସଭାକୁ ପଠାଇପାରେ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ମନମୋହନ ସାମଲଙ୍କର ଆଉ ଏକ ଆଶା ଉଜ୍ଜୀବିତ ହୋଇଯାଇଛି। ସେ ଭାବୁଛନ୍ତି ଏଥର ରାଜ୍ୟସଭାକୁ ମନୋନୀତ ହେବେ ମନମୋହନ ସାମଲ। ଏବେ କିନ୍ତୁ ଓଡ଼ିଶା ଉପରେ ସମସ୍ତଙ୍କର ନଜର ଯେ ରାଜ୍ୟସଭାକୁ ଯିବ କିଏ ସେ। Bureau report, smart news Odia.